ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିବା ଅଚଳାବସ୍ଥା ଏବେ ଦୂର ହୋଇଛି। ଡାକ୍ତର ଓ ନର୍ସ କାର୍ଯ୍ୟରେ ଯୋଗଦେବା ପରେ ରୋଗୀ ସେବା ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତିକୁ ଫେରିଛି। ଡାକ୍ତର ରଖିଥିବା ଦାବି ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଥିଲେ ଡାକ୍ତର। ହସ୍ପିଟାଲରେ ସିସିଟିଭି ଲଗାଇବା, ଫାଣ୍ଡି ପ୍ରତିଷ୍ଠା କରିବାକୁ ଡାକ୍ତର ଦାବି କରିଛନ୍ତି। ଡାକ୍ତରଙ୍କ ଉପରେ ଏପରି ଆକ୍ରମଣ ନ କରିବାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଡାକ୍ତରଙ୍କ ଅଭିଯୋଗ ଆଧାରରେ ମାଡ଼ମରା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗତକାଲି ରାତିରେ ଡାକ୍ତର କରୁଣାକର ବିଶ୍ୱାଳଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ କରି ଡାକ୍ତର ଓ ନର୍ସ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ପୋଲିସର ବୁଝାସୁଝା ପରେ ରାତି 12ଟାରେ ଆନ୍ଦୋଳନ ହଟିଥିଲା। କିନ୍ତୁ ସକାଳେ ପୁଣି ଡାକ୍ତର ଓ ନର୍ସ କାର୍ଯ୍ୟବନ୍ଦ କରିବା ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଥିଲା।
କଲେକ୍ଟର ଏସ୍ୟୁରାନ୍ସ ଦେଲେ ଯେ ଏଇଟା ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ, ଏଇଟା ଆଉ ଏମିତି ଅନଟୁୱାର୍ଡ ଇନସିଡେଣ୍ଟ ନ ହେବ ନାହିଁ, ପୁନରାବୃତ୍ତି ହେବ ନାହିଁ। ସେଥିପାଇଁ ସେ ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି। ତା ସହିତ ଆଉ ଯେଉଁ ଯେଉଁ ଷ୍ଟେପ୍ ୱାଇଜ୍ ଯେଉଁଗୁଡ଼ାକ ସବୁ ଆମର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆସ୍ତେ ଆସ୍ତେ ଷ୍ଟେପ୍ ସେମାନେ ସମସ୍ତେ ଫୁଲଫିଲ୍ କରିବେ। ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆପାତତଃ ଆମର ଯେଉଁ ସିଜ୍ ୱାର୍କଟା ସେଟା କଲ୍ ଅଫ୍ ହେଲା।
ଡକ୍ଟରମାନଙ୍କ ସହିତ ଆମେ ଆଲୋଚନା କରିଛୁ। ସେମାନେ ଯେଉଁ ପ୍ରେସର ବି ଅଛନ୍ତି, ଏଭଳିଆ କୌଣସି ଘଟଣା ଅତୀତରେ ଘଟିନଥିଲା, ପ୍ରଥମ ଥର ପାଇଁ ଭଦ୍ରକ ହସ୍ପିଟାଲ ଘଟିଛି। ବଟ୍ ସେମାନେ ପୁଣି ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମ ସମସ୍ତ।